ତାହେଲେ ଭୂତ ଅଛନ୍ତି ଦୁନିଆରେ?
ହଁ।
କାଏ କେମିତିକା ଭୂତ ଆର୍ ମଣିଷ ସାଙ୍ଗରେ ପାର୍ଥକ୍ୟ?
ପାର୍ଥକ୍ୟ କହିଲେ ସେଟା ବି ଆମର କମି।
ଆମ ରକମ।
ଭୂତଗା ତାମାନେ ଯେମିତି କହିତେ ଗଲେ ଡାହାଣୀ କହିପାରବା, ଯେ କି ରାତିରେ ବାହାରନ୍ ଚର୍ତେ ଝିଅ ଗା, ପୁଅ ପିଲା ବି ବାହାରନ୍।
ହଏ।
ସେ ଡାହାଣୀ କୁହାଯିବ, ହଁ।
ଝାଡୁ ଫାଡୁ ପିନ୍ଧିକି ଲାଙ୍ଗଡ଼ା।
ଲାଙ୍ଗଡ଼ା ହେଇକରି ଝାଡୁଗା ପିନ୍ଧିଥାନ୍।
ହଏ, ସେଇଟାକୁ କୁହାଯାଏ ଭୂତ।
ହୁଁ, ଭୂତ କୁହାଯିବ ସେଟା ତ। ଡାହାଣୀ ଆମେ ଭୂତ ବି କହିପାରୁ।
ଆର୍ ଯେ ଲଗା କହନ୍ ଲୋକ ଗୋଟେ ମରିଗଲା ପରେ ତାର ଆତ୍ମାଟା ଘୁରି ବୁଲେ, ସେଟା ଲୋକ ଦେଖେ ନାଇଁ କହନ୍, ସେଟାକେ ଭୂତ କହନ୍। ସେଟା ତାହେଲେ ଭୂତ କୁହାଯିବ?
ଯେ ଗା ତାମାନେ ଯେ ଗା ଧର ଶାସ୍ତି ହେଇକରି ମରୁଛନ୍ତି, ଯେମିତି କି ଜଣେ ଫାଶୀ ଫୁସା ହେଇକରି ମରୁଛି, ନିଜେ ସୁସାଇଡ୍ କରୁଛି ହେଲେ ସେଇଗା ଆତ୍ମା ହେଇକରି ବୁଲନ୍।
ହଏ ହଏ ଆତ୍ମା ହେଇକରି।
ସେମାନେ ତ ଆତ୍ମା ହେଇକରି ତ ଆମକେ ଧରି ନାଇଁ ପାରନା।
ନାଇଁ।
ସେଇ ଗଛ ପତରରୁ ତମେ ଡାଳ ଫାଳକା ପକେଇମି।
ଡାଳ ଫାଳ ପକେଇମି।
ଡାଳ ଫାଳ ପକେଇମି, ତାପରେ ସେମିତି କରିନି ଡରା କରନ୍ ଲୋକ।
ମାନେ ବେଶୀ କରି ତ ଲଗାର ଗାଣ୍ଡି ଫାଟି ଯାଉଥିବ ଡରେ।
ଗାଣ୍ଡି କି ସବୁ ଫାଟବ ସେଟା। ମୋର ସହିତ ଥରେ ସେମିତି ହେଲା ପରା। ମୁଇଁ ସେମିତି ଏକଲା ଘରେ, ଘରେ ଲୋକ ସବୁ ପଳେଇଲା, ମୁଇଁ ଏକଲା ଶୋଇଥାଉ। ଆର୍ କି କରବେ, ମୁଁ ଶୋଇଥାଉ ଏକଲା ନାଇଁ। ଅଧା ସେଇ 12:30 12ଟା ଭିତରେ ସାଉଣ୍ଡ ଆସିଲା, ମୋର୍ ନାମ ଧରିକି ଡାକଲା ଗୋଟେ ଲୋକଟା।
ଝିଅ ନା ପୁଅ?
ସେଟା ଝିଅ ନା ପୁଅ ନା, ତମେ ଇଏରେ ନାଇଁ, ଭୂତ ଫିଲ୍ମ ଦେଖ ନାଇଁ, ସେଇ ଇଏ ମୋଟା ଭଏସରେ।
ମୋଟା ଭଏସ।
ମୁଁ ଜାଣି ନାଇଁ ପାରିଲି ଝିଅ ନା ପୁଅଟା ବୋଲିକିରି। ତାପରେ ହଁ।
ମାନେ କେମିତି ଏ ସମୀର ଏମିତି ଡାକୁଥିବ।
ସେମିତି ମୁଇଁ ଭାବିଲି କିଏଟା ବୋଧେ ଡାକୁଛି। ମୁଁ ଘରୁ ବାହାରିଲି, ଦେଖି ବୋଲିଲି କାକେ ବି ନାଇଁ ଦେଖିବି। ତାପରେ ଆଉଥରେ ଡାକଲା ସେଇ ସେମିତି। ତାପରେ ମୁଇଁ ଡରିଗଲି। ତାପରେ କି କରିବି ଜାଣି ନାଇଁ ପାରିଲି। আর ମୁତା ବି ଲାଗୁଥାଏ।
ମୁତା ତାପରେ ତ ଅଟୋମେଟିକ ମୁତା ଲାଗବ।
ଅଟୋମେଟିକ ଲାଗବ ଡର।
ମୁତା ହୋଗା ବୁଝିଲେ।
ସବୁ ଲାଗବ।
ସବୁ ଲାଗବ ସେତେବେଳେ।
ତାପରେ ମୁଁ କି କରିବି, ଆଡ଼େ ତ ମୁତା ବି ଲାଗୁଛି, ଆଡ଼େ ଡର ବି ଲାଗୁଛି। ତାପରେ ବୋତଲଟା ପାଖ ଦେଲେ।
ମୁତି ଦେଲା।
ମୁତି ଦେଇ
ଦେଇଦେ ମତେ।
ଦେଲି ମତେ। ତାପରେ ଠିକ ଅଛି, ତାପରେ ମତେ ଦେଲେ। ହେଲେ ବି ଡର ଲାଗୁଥାଏ, ମୁଁ ଶୋଇ ନାଇଁ ପାରୁଥାଉ ରାତିରେ।
ହଏ, ଏକଲା ନା, ଏକଲା ଘରେ। ଆଉ ତୁମର ତ ଝରକାଟା ବି ଖୋଲା ହଏ।
ଝରକାଟା ବି ଖୋଲା ନାଇଁ ଥାଏ। ସେଇଟା କଣ ଅଡୁଆରେ ପଡିଗଲି ମୁଇଁ। ତାପରେ କି କରିବି ୟାର, ଫୋନରେ ରିଚାର୍ଜ ବି ନାଇଁ ଥାଏ।
ଫୋନରେ ରିଚାର୍ଜ ଆହୁରି ଅଡୁଆ।
ଆହୁରି ଅଡୁଆ। ମୁଇଁ ଗାଁ ପାଖରେ ଯାକେ କଲ୍ କରିବି ଭାବିଲି। ତାପରେ କି କରିବେ, ସେମିତି ବି ହନୁମାନ ଚାଳିଶା ଗାଇ ବୋଲିଲି। ମୁଇଁ ତ ଶିଖିନି ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ସେତିକି ଜାଣି ସେଇଟା ରିପିଟ୍ କଲି 50 ଥର। ତାପରେ ସେମିତି କରି କରି ନିଦ ଆସିଗଲା, ଶୋଇ ପଡ଼ିଲି।
ତୁଇ ପଡିଲ ନାଇଁ?
ଶୋଇ ପଡ଼ିଲି।
ସେମାନେ ତୁଇ କହୁଛ ରିଅଲରେ ଭୂତ ଯଥା?
ହଁ, ରାତିରେ ତାମାନେ ମତେ ଡାକଲା, ସେଟା ବି ଥରେ ସେମିତି ହେଲା। ତାପରେ ମୁଇଁ ଆର ଦିନେ
ତୁଇ ଗୋଟେ ସେମିତି ତୋର ହେଇଥିଲା ଗୋଟେ ଇନସିଡେଣ୍ଟ ତୋର ସାଙ୍ଗରେ ଘରେ ଥିଲା ବେଳେ, ବାହାରେ ସେମିତି କେମିତି ହେଇଛି ତୋର ହେଲେ?
ଆଉ ଥରେ ହେଇଥିଲା ପାଖାପାଖି ଏଇ ବର୍ଷେ ଅଧାର କଣ ହେବ। ସେତେବେଳେ ଯାତ୍ରା ଆମର ବଜାରରେ ହଉଥିଲା। ଆମ ବଜାରରେ ତାମାନେ ଏଇ ମାର୍କେଟଟା ପାଖରେ ଅଛି, 3 କିଲୋମିଟର ଦୂରରେ। ସେଇ ପାଖରେ ଯାତ୍ରା ହଉଥିଲା। ଯାତ୍ରା ହଉଥିଲା ସେତେବେଳେ ଆମେ ସବୁ ଆମର ସବୁ ପିଲା, ଗାଁ ସାରା ପିଲା ଯାଇଥିନୁ, ସାଇକେଲ ଗାଡ଼ି ଯାଇଥିନୁ। ଆର ଯାତ୍ରା ତ ଦେଖିନୁ। ତାପରେ କି ହେଲା କି ମୁଇଁ ସେଇ 12ଟା ଘରେ ମୋର କି ତାର କାମ ଆସିଗଲା ନା କି ଫୋନ୍ ଆସିଲା ନା କି ହେଲା, ମୁଁ ଏତେ ଭଲସେ ଭୁଲିଗଲି, ବହୁତ ଦିନର କଥା। ତାପରେ ମୁଇଁ ସାଙ୍ଗ ପିଲା କହିଲି କି ଚଲ ଘର ଯିବା। ସେ କେହି ନାଇଁ ଆସିଲେ ମୋତେ ବାଧ୍ୟ ଘରକେ ଆସିତେ ପଡ଼ିଲା।
କାମ।
ହଁ, କାମ କଥା ନା କି ୟା ଗୋଟେ ସେତେବେଳେ ମୁଇଁ ଆସିଲି, ଆସୁଥିଲି, ଆମର ଏଇ ଗାଁ ପାଖରେ ଗୋଟେ ଫାଙ୍କା ଜାଗାଟା ଅଛି। ଫାଙ୍କା ଜାଗାଟା ଅଛି, ସେଇ ପାଖରେ କି ଦେଖିଲି କି ଲାଇଟ୍ ଜଳୁଛି, ତିନି ଚାରିଟା ଲାଇଟ୍ ଜଳିଛି।
ତୁଇ କହିଲେ ଫାଙ୍କା ଜାଗାରେ ଆସୁଥିଲୁ?
ଆସୁଥିଲି। ସେଇ ସାଇଡ୍ ଗାରେ ତାମାନେ ଆମର ରାସ୍ତା ଟିକେ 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 ତାମାନେ ଏଇ ପାଖରେ ନି, 100 ମିଟର ଦୂରିଆରେ ସେଟା ମଶାଣିଟା ଅଛି।
ଗାଁରେ ତ ଯାଠାନି କରିଦିଅ।
ଏଟା ବି କରନ୍ତି। ସେଇ ପାଖରେ ତିନି ଚାରିଟା ଲାଇଟ୍ ଦେଖିଲି। ଆର୍ ଲୋକଗାର କଥା ତ ମୁଇଁ ଶୁଣିଛୁ, ଡାହାଣୀ ପାଣି ଥାଇପାରନ୍ ସେଟା, ଲାଇଟ୍ ଜଳିଲେ ଡାହାଣୀ ପାଣି।
ଆର୍ ସେଟା ମଶାଣି ପଦା।
ମଶାଣି ପଦାଟା ମୋର ଅଟୋମେଟିକ୍ ସାଇକେଲ ପଛଆଡ଼କୁ ଟାଣା ରକମ ଲାଗଲା।
ସେଟା ତ ଲାଗଲା।
ମତେ ଲାଗଲା, হয়। ତାପରେ ମୁଇଁ ଆରେ ହଁ, ଡର ତ ଫାଟବାକ ନିଶ୍ଚୟ ତ।
ଏଟାର ଡରେ ଗାଣ୍ଡି ଫାଟୁଥିବ। ଗାଣ୍ଡି ଫାଟୁଥିବ।
ସେଇ ମୁଇଁ ଅଟକିଲି, ତାପରେ ପଛଆଡ଼େ ଦେଖିଲି, କାକି ନାଇଁ ଦେଖିଲି। ଟିକେ ସେଇ 100 ମିଟର ଯେ ମଶାଣି ଜାଗାଟା ନାଇଁ, ସେଇ ପାଖରେ ଡାହାଣୀ ତିନି ଚାରିଟା ତାମାନେ ଅଛନ୍ ରକମ ଲାଗଲା ମତେ।
ହଁ।
ତାପରେ ମୁଇଁ ଶୁଣିଥିଲି କି ଲେଙ୍ଗଟା ହେଲେ ଡାହାଣୀ କେନା ଆସ।
ଡାହାଣୀ କାନେ
ମୁଇଁ ସେତେବେଳେ କି କରେ, ମୋ ଡରେ କି ଆଉ ସାର୍ଟ ଫାଟିଲା, କି କରିବି, ସାଇକେଲ ଇଏ କରିବି, ମୁଇଁ ଦୌଡ଼ି ଦୌଡ଼ିଲେ ବି ଅଡୁଆ ମତେ। ହଁ, ଲଗା ତ କୁହନି, ଦୌଡ଼ିଲେ ତୁମକୁ ମାରିଦେବେ। ତାପରେ ମୁଇଁ କି କରିବି, ଗଞ୍ଜି ଗୋଟେ ପିନ୍ଧିଥିଲା, ପ୍ୟାଣ୍ଟ ଗୋଟେ ପିନ୍ଧିଥିଲେ, ଖୋଲିଦେଲେ ସେଟା।
ସବୁ ଗା?
ହଁ, ସବୁ ଖୋଲିଦେଲେ। ସବୁ ଖୋଲି ଦେଇକରି ତାପରେ କି କରିବି, ସାଇକେଲଟା ଧରିଲି ଯେ ହେଲେ ପଛଆଡୁ ହେଲେ ବି ଟାଣୁଛି ଜଣା। ତାପରେ ମୁଇଁ କି କରିବି, ଏଇ ପୁରା ଇଏ ତାମାନେ ଲେଙ୍ଗଟା ତ ଅଛୁ ଆର୍ ସାର୍ଟଟା ପକେଇ ଦେଇଛନ୍ତି ସେଟାରେ।
ଲେଙ୍ଗଟା ତ ଅଛ।
ତାପରେ ମୁଇଁ କି କରିବି, ଡାହାଣୀ ଆଡ଼େ ଦୌଡ଼ିଲି।
ଡାହାଣୀ ଆଡ଼େ।
ଡାହାଣୀ ଆଡ଼େ ଦୌଡ଼ିଲି। ତାପରେ ଡାହାଣୀ ଥିନି ନା କି କହି ନାଇଁ ପାରବି।
ତାପରେ ତ ଡାହାଣୀ କେତେ ନେଇ ସେଟା?
ଯେମିତି ପାକ୍ ଗଲି,
ଲାଇଟ୍ ଅଫ୍।
ଅଫ୍, ନାଇଁ ନନ୍।
ନାଇଁ ନ।
ନାଇଁ ନନ୍।
ମାନେ ତୋର ଲେଙ୍ଗଟା ହବାର ବେକାର।
ଲେଙ୍ଗଟା ହବାର ବେକାର, ମୁଁ ଲେଙ୍ଗଟା ତାପରେ ଠିକ ସମୟରେ ଆମର ଗାଁ ନି ସିଆଡ଼େ ବାଇକର ଦୁଇ ଜଣ।
ଲେଙ୍ଗଟା ହବାର ବେକାର। ଦୁଇ ଜଣ ଆସ। ସେ ଯାତ୍ରା ଦେଖତେ ଯାଇଥିବେ।
ସେ ଯାତ୍ରା ଦେଖତେ ଯାଇଥିଲି। ପୁଅଟା ଗୋଟେ ଝିଅଟା ତାର ବୋହୁଟା ସବୁ ବସିଛ ନା ସେମାନେ, ଆର୍ ମତେ ଲେଙ୍ଗଟା ଦେଖି ଦେଇଛ ଆର୍ ସେଗା।
ସେଗା ସେମାନେ ଡରିଛନ୍ତି, ତୁଇ ପଡ଼ିଗଲା।
ସେମାନେ ଡରି ଯାଇଛନ୍, ସେମାନେ ଡର ପଡି ଯାଇଛନ୍ ସେଇ ସାଇକେଲ ପାଖରେ ନି।
ସେଇଟା ତ।
ମୋର ପାଖରେ ନି ପଡି ଯାଇଛନ୍। ସେମାନେ ଡର ପଡିରେ ଉଠିକରି ପଳେଇଛନ୍।
ଡର ପଡେ ଉଠି କରି।
ତାପରେ ମୁଇଁ କି କରିବି ଆର୍ ମୁଇଁ ବି ଦୌଡ଼ିଛି ଡର ସେମାନଙ୍କୁ ଦେଖିକରି।
ତୁଇ ଲାଙ୍ଗଟା ନି।
ଲେଙ୍ଗଟା ନି ଦୌଡ଼ିଛୁ। ତାପରେ କି କରିବି, ତାପରେ ଟିକେ ସମୟ ହେଲା, ସେମାନେ ତ ପଳେଇ ନାହିଁ, ମୁଇଁ ଲେଙ୍ଗଡ଼ା ନି ଘର ବି ଆସି ନାଇଁ ହେବ। ତାପରେ
ତୁ ଦୌଡ଼ିଥିଲେ ଗୋଟେ କିଛି ଦୂରିଆ ତ ଦୌଡ଼ି ଘର ତ ଯାଇଥାଉ, ସାର୍ଟ ପିନ୍ଧି ପାରୁନି।
ସେଇଟା। ତାପରେ ଆଉଥରେ ଆସିଲି, ସାର୍ଟ ପ୍ୟାଣ୍ଟ ପିନ୍ଧିଲି। ଆର୍ ସେଇ ବାଇକ୍ ବାଲା ସେଟା ବାଇକଟା ପକେଇ ଦେଇଛନ୍ତି। ତାଙ୍କର କି ଖେଳନା ଫେଳନା ଛୁଆ ନଉଛନ୍ତି ଅଛି ନି ସେଟା। ତାପରେ ସାଇକେଲ ଧରିଲି, ପଳେଇ ଆସିଲି ଘରକୁ।
ଆସିଲା। ଆର୍ ସେମିତି ଆର୍ ନାଇଁ ହେଇନି?
ଆର୍ ସେମିତି ନାଇଁ ହେଇଛି, ସେମିତି ତ ସେମିତି ନାଇଁ ହେଇଛି ଆର୍।
ନାଇଁ ହେଇଛି।
ଆଉ କଥା ହେଲା କି ଏଇ ଡାହାଣୀକା ଲେଙ୍ଗଡ଼ା ହେଲେ ପଳାନ କି?
ହଁ, ଆକ୍ଚୁଆଲି ମୁଇଁ ବି ଶୁଣିଛି ମାନେ ତ।
ସେମାନେ ବି ଲେଙ୍ଗଡ଼ା ନି ଥାନ୍ ନା, ସେଇଟା କଥା ହେଲା।
ଲେଙ୍ଗଡ଼ା ଥାନ ମୁଖ ତ ଅଲଗା ଉଦ୍ଦେଶ୍ୟ ଲାଗା।
ହଁ, ସେ ମକେ ବି ସେଇଟା ତ ସେଇଟା ହିଁ ହେଲେ ଖୋଲିବା। ହଁ, ସତରେ।
ହଉ ତାହେଲେ, ହଁ, ତାହେଲେ ଏଠି ଇଏ କି ଡିସ୍କସ୍ ଏଠି ଇଏ କରିବା ସରେଇବା ଆଜି।
ହଁ, ଆଜ ଡିସ୍କସଟା ଆମର ଏଇଠି ସାରବା। ତାପରେ ଆଉ ଗୋଟେ ଭିଡ଼ିଓରେ ଆମେ ଦେଖାବାର୍ତ୍ତା ହେବା।
ଆଉ ଦେଖା ଓଇ ଦେଖା ଦେଖି ହେବା, ଦେଖା।
ଦେଖା ଦେଖି ହେବା।
ଆର୍ ଆମର ଭିଡ଼ିଓରେ ତ କିଛି ଲଜିକ୍ ନାହିଁ।
ଆମର କି ଲଜିକ୍, ଆର୍ ଗୋଟେ କିଛି ଇଏ ଟପିକରେ ଆମେ ଭିଡ଼ିଓ କଣ କିଛି।
ମୁଡ୍ ନା ଗାଣ୍ଡ କିଛି ତ ନାହିଁ। ହଉ ତାହେଲେ ଆଉ।
ଆଉ ସବସ୍କ୍ରାଇବ କରିଦବ ତ କିଛି ନାଇଁ କହିବା ଆମେ।
ସେଗା ତ ନାଇଁ କରବା, କାହିଁକି ଦେଖିଲେ କରବା, ସେ ଲୋକ ଭଲ।
ଲୋକ ଭଲ ନି ଅଛନ୍। ଆମର ଅଡିଏନ୍ସ ସବୁଠୁ ବେଷ୍ଟ ଅଡିଏନ୍ସ।
ଆମର ଅଡିଏନ୍ସ ସବୁଠୁ ବେଷ୍ଟ।